Hello friend, welcome back to my channel Pinki Corner. ଆଜି ଦେଖନ୍ତୁ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଏଇଟା ହେଉଛି କୋବି ଶାଗ। ଫୁଲକୋବିରେ ଯେଉଁ ଶାଗ ଥାଏ, ତାକୁ ବହୁତ ଜଣ କରନ୍ତିନି, କରି ଜାଣନ୍ତିନି। ମୁଁ ୟାକୁ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଘରେ ପ୍ରସ୍ତୁତ କରିବେ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ବାଦାମ ବଟା ସହିତ ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଗୁଡ଼ାକ ହେଉଛି କୋବି ଶାଗ, ଯେଉଁ ଫୁଲକୋବିରେ ଥାଏ ପତ୍ର, କୋବିର ପତ୍ର ଏଗୁଡ଼ାକ ହେଉଛି ସେଇ ପତ୍ର। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ଏଇଟା କେଉଁ ଶାଗ ଯେ। ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେବି। ଦେଖିଲେ, ଆପଣ ଦେଖିକି ଚିହ୍ନି ପାରୁଥିବେ ଏଇ ଶାଗକୁ। ଏ ଦେଖନ୍ତୁ, ମୁଁ ଶାଗ ଗୁଡ଼ାକ କେମିତି ଛୋଟ ଛୋଟ କରି କାଟି ନେଇଛି। ପତଳା ପତଳା ସରୁ ସରୁ କି ମୁଁ ୟାକୁ କାଟିଛି। ତା ସହିତ ଗୋଟେ ବାଇଗଣ ମଧ୍ୟ କାଟିକି ରଖିଛି। ଦେଖିଲେ ମୁଁ ୟାକୁ କେମିତି କାଟିଲି। ଏବେ ମୁଁ ୟାକୁ ବଏଲ୍ କରିନେବି। ଗୋଟେ ବା ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବି। ଏଗୁଡ଼ାକ ବହୁତ ଟାଣ ଥାଏ, ସେଥିପାଇଁ। ଏ ଦେଖନ୍ତୁ, ମୁଁ ଗୋଟେ କପ୍ ଟିକେ କମ୍ ହେବ ବାଦାମ ନେଇଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଭଲ ଭାବରେ ସ୍ମୁଥଲି ପେଷ୍ଟ କରିନେଲି। ଏବେ ମୁଁ ଗୋଟେ କଢ଼େଇ ବସେଇବି ତିଆରି କରିବା ପାଇଁ। ଦେଖନ୍ତୁ, ମୋ କଢ଼େଇ ଗରମ ହେଇଗଲାଣି। ମୁଁ 2 ଚାମଚ ଏଠି ତେଲ ଦେଇ ନେଉଛି। ତେଲ ବି ମୋର ଗରମ ହେଇ ବସିଲାଣି। ଏବେ ମୁଁ ଏଠି 1 ଚାମଚ ସୋରିଷ ଦେଉଛି। ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ରସୁଣ ଆଡ଼୍ କଲି। ରସୁଣକୁ କିଛି ସମୟ ଭାଜିବି। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ଦେଇକି ମୁଁ ଟିକେ ଭାଜିନେବି। କିଛି ସମୟ ଭିତରେ ମୋ ରସୁଣ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ବାଦାମର ପେଷ୍ଟ କରିଥିଲି, ବାଦାମ ପେଷ୍ଟକୁ ଦେବି ଆଉ ଭଲ ଭାବରେ ୟାକୁ କଷି ନେବି। ଏହାର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି। ଦେଖନ୍ତୁ, ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଦ୍ୱାରା ଭଲ ଭାବରେ ସିଝିଯିବ। କୋବି ଶାଗରେ ବାଦାମ ବଟା ହିଁ ଭଲ ଲାଗେ। ଅନ୍ୟ ପ୍ରକାରରେ ରାନ୍ଧିଲେ ସେତିକି ସ୍ୱାଦିଷ୍ଟ ହୁଏନି। ବାଦାମ ବଟା ଦେଲେ ହିଁ ବହୁତ ଭଲ ଲାଗେ କୋବି ଶାଗ। ବାଇଗଣ ମଧ୍ୟ ଦେବେ, ନହେଲେ ଏଇଟା ଭଲ ଲାଗେନି। ଭାଜି ହେଇଗଲାଣି ଦେଖନ୍ତୁ। ଏବେ ମୁଁ 2ଟା ଟମାଟୋ କାଟିକି ଦେଉଛି। ଟମାଟୋ ସିଝିବା ଯାଏଁ ମୁଁ ଏହାକୁ ଭାଜିବି। ଟମାଟୋକୁ ଭଲ ଭାବରେ ସିଝେଇ ନେବି। ଏବେ କିଛି ଅଳ୍ପ ଲୁଣ ଆଡ଼୍ କରି ନେଉଛି। ମୁଁ ଏଠି ଅଳ୍ପ ଲୁଣ ଦେଲି, ଯେଉଁଟାକି ଟମାଟୋ ବାଦାମରେ ହିଁ ଲାଗିବ। ଶାଗରୁ ଅଲରେଡ଼ି ମୁଁ ଲୁଣ ଦେଇଥିଲି ତାକୁ ବଏଲ୍ କଲାବେଳେ। ତାକୁ ଭଲ ଭାବରେ ଟମାଟୋକୁ ବାଦାମ ବଟା ସହିତ ମିଶାଇ ନେଉଛି। କିଛି ସମୟ ଭାଜିବା ପରେ ଦେଖନ୍ତୁ, ଟମାଟୋ ସିଝିଗଲାଣି, ବାଦାମର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଠି ବଏଲ୍ କରି ରଖିଥିବା ସେ ଶାଗକୁ, ଦେଖନ୍ତୁ, ଶାଗକୁ ଦେବି।
ଦେଖନ୍ତୁ, କୋବି ଶାଗକୁ ଫିକନ୍ତୁ ନାହିଁ। ଥରେ ମୋ ପରି ବାଦାମ ବଟା ସହିତ କରିକି ଖାଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏ ରେସିପି ମୋର ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଯେଉଁ ନୂଆ ନୂଆ ଭଲ ଭଲ ରେସିପି ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you for watching.